ସାଧାରଣତଃ ଆମେ କଦଳୀ ଖାଇବା ପରେ ଏହାର ଚୋପାକୁ ଫିଙ୍ଗି ଦେଇଥାଉ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପାଚିଲା କିମ୍ବା କଞ୍ଚା କଦଳୀ ହେଉ, ଏହାର ଚୋପାରେ ରହିଛି ଆଶ୍ଚର୍ଯ୍ୟଜନକ ଫାଇଦା। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କଦଳୀ ଚୋପାର ଔଷଧୀୟ ଗୁଣ ସମ୍ପର୍କରେ। ସବୁଜ କଦଳୀ କିମ୍ବା କଞ୍ଚା କଦଳୀ ପାଚନ ଜନିତ ସମସ୍ୟା ଦୂର କରିବାରେ ଖୁବ୍ ଅଧିକ ପ୍ରଭାବଶାଳୀ। ଆପଣ ଚୋପାରୁ ମଧ୍ୟ ପାଚିଲା ହେଉ କିମ୍ବା କଞ୍ଚା କଦଳୀରୁ ସ୍ୱାସ୍ଥ୍ୟକର ଜଳଖିଆ ବା ମିଠା ପ୍ରସ୍ତୁତ କରିପାରିବେ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଫାଇଦା ଦେଇଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖନ୍ତୁ, କଦଳୀ ଚୋପାକୁ ସେବନ କରିବା ପୂର୍ବରୁ ଏହାକୁ ଭଲ ଭାବରେ ଧୋଇବା ଆବଶ୍ୟକ, କାରଣ ଏଥିରେ ବ୍ୟବହାର ହୋଇଥିବା ରାସାୟନିକ ସାର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। କଦଳୀ ଚୋପାରେ ରହିଛି କ୍ୟାଲୋରି, କାର୍ବୋହାଇଡ୍ରେଟ୍, ଶର୍କରା, fibre, potassium, protein, vitamin A, calcium ଏବଂ ଆଇରନ୍ ସମେତ ଅନେକ ପୋଷକ ତତ୍ତ୍ୱ। ଏହି କଦଳୀ ଚୋପାର ସେବନ କରିବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ଏହା ଶରୀରର ସ୍ୱାସ୍ଥ୍ୟକୁ ମଜବୁତ କରିଥାଏ। କଦଳୀ ଚୋପାରେ ରହିଥିବା ଏକ ପ୍ରକାର ପୋଷକ ତତ୍ତ୍ୱ ମାନସିକ ସୁସ୍ଥତା ବଜାୟ ରଖିବା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର କରିଥାଏ। ଏହା ମସ୍ତିଷ୍କକୁ ସୁସ୍ଥ ରଖିଥାଏ। କଦଳୀ ଚୋପାରେ ଫାଇବର ମାତ୍ରା ପ୍ରଚୁର ପରିମାଣରେ ରହିଛି। ପେଟ ଖରାପ ଥିବା ସମୟରେ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଥିଲେ କଦଳୀ ଚୋପା ଖାଇବା ଉପକାରୀ ବୋଲି ଜଣାଯାଏ। ସେଭଳି ଚକ୍ଷୁକୁ ସୁସ୍ଥ ରଖିବା ପାଇଁ କଦଳୀ ଚୋପାର ସେବନ କରିବା ଉଚିତ ଅଟେ। ଏଥିରେ ଥିବା ଭିଟାମିନ୍ ଏ ଆଖିକୁ ସୁସ୍ଥ ଏବଂ ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇଥାଏ। ଏଥିରେ ଥିବା ଭିଟାମିନ୍ କଦଳୀ ଏବଂ ଏହାର ଚୋପା ଉଭୟରେ ପ୍ରଚୁର ମାତ୍ରାରେ ରହିଛି। ବଡ଼ କଥା ହେଉଛି, କଦଳୀ ଚୋପାରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଭରପୁର ମାତ୍ରାରେ ରହିଛି। ତେଣୁ କଦଳୀ ଚୋପାର ସେବନ କରିବା ଦ୍ୱାରା ଆଣ୍ଟିଅକ୍ସିଡେଣ୍ଟ ସ୍ତର ବୃଦ୍ଧି ହୋଇଥାଏ। ଏହା ସହ କର୍କଟ ଭଳି ବଡ଼ ରୋଗରୁ ମଧ୍ୟ ଶରୀର ରକ୍ଷା ହୋଇଥାଏ।